ଦେଖିବାକୁ ଗଲେ 2020 ମସିହା ସମସ୍ତଙ୍କ ପାଇଁ ବହୁ ଖରାପ, କାରଣ କରୋନା ମହାମାରୀ ଏବଂ ଲକଡାଉନ ଭିତରେ କେତେ ଯେ ମରିଲେଣି ଆଉ କେତେକ ବିପଦଜନକ ଘଟଣା ଘଟିଛି, ତାହା କହିଲେ ନ ସରେ। ତେବେ ଏହାରି ଭିତରେ ଦିନକୁ ଦିନ ନୂଆ ନୂଆ ଓ ଆଶ୍ଚର୍ଯ୍ୟଜନକ ଘଟଣା ମଧ୍ୟ ଘଟୁଛି। ସତରେ ଏହି 2020 ବର୍ଷ ସମସ୍ତଙ୍କ ପାଇଁ କେତେ ଯେ ଅଶୁଭ, ଆପଣ ଜାଣିପାରୁଥିବେ। ଏଇ 2020 ବର୍ଷରେ ଆଉ କଣ କଣ ସବୁ ଅଜବ ଜିନିଷ ଦେଖିବାକୁ ମିଳିବ, ତାହା କେହି ଜାଣିନଥାନ୍ତି। ଆମେ ଏମିତି ଏଥିପାଇଁ କହୁଛୁ, କାରଣ ସୋସିଆଲ ମିଡିଆରେ ଏକ ଅଜବ ସାପ ଦେଖିବାକୁ ମିଳିଥିବା ବେଳେ ଆଉ କେଉଁଠି ହଳଦିଆ ରଙ୍ଗର କଇଁଚ ଓ ବେଙ୍ଗ ଦେଖିବାକୁ ମିଳିଲାଣି। ଏବେ ମଧ୍ୟ ସେଇଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯାହା ଆପଣ ଜାଣିଲେ ବିଶ୍ୱାସ କରିପାରିବେ ନାହିଁ। ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ଆପଣ କେବେ ଅଧା ଚନ୍ଦ୍ର ଭଳି ମୁଣ୍ଡ ଥିବା ସାପକୁ ଦେଖିଛନ୍ତି କି? ଏହା ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? ସୋସିଆଲ ମିଡିଆରେ ଏହି ସାପଟି ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏହି ଅଜବ ରୂପ ଥିବା ସାପର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Virginia Wildlife Management and Control Snake Identification Hotline ଏହି ଅଦ୍ଭୁତପୂର୍ଣ୍ଣ ସାପକୁ ଦେଖିଛନ୍ତି। ତେବେ ଏହାକୁ ଯେତେବେଳେ ପୋଷ୍ଟ କରାଗଲା, ସେତେବେଳେ ବହୁ ଲୋକ ଏହାକୁ ନେଇ ବିଭିନ୍ନ ପ୍ରକାର ଟିପ୍ପଣୀ ରଖିଲେ। ଏହି ସାପଟିର ମୁଣ୍ଡ ଦେଖିବାକୁ ଅଧା ଚନ୍ଦ୍ର ଆକୃତିର। ଏହାର ଲମ୍ବ ପ୍ରାୟ 10ରୁ 12 ଇଞ୍ଚ। ତେବେ ଏହାପରେ ଏହି ଅଦ୍ଭୁତ ସାପ ବିଷୟରେ ଜଣାପଡ଼ିଲା, ଏହାକୁ ହାମର ହେଡ୍ ୱାର୍ମ କୁହାଯାଉଛି, ଯାହା ଏକ ଆକ୍ରମଣ ପ୍ରଜାତିର ଅଟେ। ସେହିପରି ଆଉ କିଛି ଲୋକ ନିଜ ଟିପ୍ପଣୀରେ ଜଣାଇଛନ୍ତି ଯେ ଏହାକୁ ମାରିବା ବହୁତ କଠିନ। ଏହାକୁ ସମ୍ପୂର୍ଣ୍ଣ ମାରିବା ପରେ ବି ଏହା ପୁନଃ ଜୀବିତ ହୋଇଯାଏ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।